ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର ମଇଦାନରେ ବିଧାୟକ ସୁର। ଭୁବନେଶ୍ୱର ବୁଦ୍ଧ ପାର୍କରେ ପୁଅ ପାଇଁ ମାଗିଲେ ଭୋଟ। ଆଜି ସକାଳେ ପୁଅ ସହ ବୁଦ୍ଧ ପାର୍କରେ ପହଞ୍ଚିଥିଲେ ସୁର ରାଉତରାୟ। ପୁଅକୁ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଥିଲେ। ବାପା ହିସାବରେ ପୁଅ ମନ୍ମଥ ପାଇଁ ଭୋଟ ମାଗିଥିବା କହିଛନ୍ତି ସୁର। ଅଳ୍ପ କିଛି ସମୟ ପାର୍କରେ ରହିବା ପରେ ସେଠାରୁ ଯାଇଥିଲେ ସୁର ରାଉତରାୟ। ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡିରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ମନ୍ମଥ ରାଉତରାୟ। ମନ୍ମଥ କହିଛନ୍ତି କି ମୁଁ ଭଲ ଫ୍ଲାଇଂ କରେ, ରାଜନୀତିରେ ଭଲ ଟେକ୍ ଅଫ୍ କରି ବଡ଼ ମାର୍ଜିନରେ ଲ୍ୟାଣ୍ଡିଂ କରିବି। ଆଗରୁ ଭଲ ପାଇଲଟ ଥିଲି, ଏବେ ଲୋକଙ୍କ ସେବା କରିବି। ଅତି ସହଜରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାମକୁ ଲୋକେ ପସନ୍ଦ କରନ୍ତି। ଆଗାମୀ ଦିନରେ ବିଜେଡି ଉଭୟ ଲୋକସଭା ଓ ବିଧାନସଭା ଆସନରେ ଜିତିବ। ଲୋକଙ୍କ ଆଶୀର୍ବାଦ ମୋ ଉପରେ ରହିଛି ବୋଲି ମନ୍ମଥ ରାଉତରାୟ କହିଛନ୍ତି।
କୋଉ ବି ସାଂସଦୀୟ ସିଟ୍, ଏମଏଲଏ ସିଟ୍, କୋଉ ବି ପୋଷ୍ଟ, ସବୁ ପୋଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏମିତି ଆପଣ କହିପାରିବେନି ଏଇଟା କମ୍ କି ସେଇଟା କମ୍। ସମସ୍ତେ ଆମେ ଅଞ୍ଚଳବାସୀ, ଆମେ ସମସ୍ତେ ଚାହୁଁଛେ ଯେ ଆମର ଯୋଉ ଲିଡର ହୁଅନ୍ତୁ, ଅତି ଅତି ଟ୍ୟାଲେଣ୍ଟେଡ, ଅତି ଏକ୍ସପିରିଏନ୍ସଡ ହେଇକି ଯୋଉ ଏମିତି ଟିମ୍ରୁ ଆସନ୍ତୁ କି ଆଗକୁ ଯାଇକି ଡେଫିନେଟଲି କାମ କରିକି କରିବେ ଆଉ କରିକି ଦେଖେଇଥିବା। ନବୀନ ପଟ୍ଟନାୟକ ଆମ ରେସ୍ପେକ୍ଟେଡ ଚିଫ୍ ମିନିଷ୍ଟର, ଏଇଟା definitely sixth time chief minister ହେଉଛନ୍ତି, ଏଥିରେ କିଛି ସନ୍ଦେହ ହିଁ ନାହିଁ। ଆମେ ସମସ୍ତେ ଜାଣିଛେ, ସନ୍ଦେହ ହିଁ ନାହିଁ।
ବିରୋଧ କରିବାର ନାହିଁ, ଝାମେଲା କରିବାର ନାହିଁ, ଅପ୍ରୀତିକର ଘଟଣା ସୃଷ୍ଟି କରିବାର ନାହିଁ, କେଉଁ କ୍ୟାଣ୍ଡିଡେଟ୍କୁ ଗାଳି ଦେବାର ନାହିଁ, କେଉଁ କ୍ୟାଣ୍ଡିଡେଟ୍କୁ କୌଣସି କହିବାର ନାହିଁ। ମୋ ପୁଅ ସରଳ, ଉଚ୍ଚଶିକ୍ଷିତ, ଭଦ୍ର। ଆମେ ଭଦ୍ରାମିରେ ଭୋଟ ମାଗୁଛୁ।
ଆମର କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଯିଏ ଆମର ଏମ୍ପି କ୍ୟାଣ୍ଡିଡେଟ୍, ଏବଂ ଆମର ମେୟର ମ୍ୟାଡ଼ାମ୍ ସୁଲୋଚନା ମ୍ୟାଡ଼ାମ୍ ଏବଂ ଆମର ସମସ୍ତ ନେତୃମଣ୍ଡଳୀ ଆସି ବୁଦ୍ଧ ପାର୍କରେ ଆଜି ଆମର କ୍ୟାମ୍ପେନିଂ ଷ୍ଟାର୍ଟ କରିଛୁ। ସମସ୍ତଙ୍କର ରେସ୍ପନ୍ସ ବହୁତ ପଜିଟିଭ୍ ଅଛି। ସମସ୍ତେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଜଣେ ଶିକ୍ଷିତ ଯୁବକ, ସେବା କରିବା ପାଇଁ ଯେଉଁ ମନୋବୃତ୍ତି ରଖିଛନ୍ତି, ଲୋକଙ୍କ ପାଖରେ ପହଞ୍ଚନ୍ତି। ତାଙ୍କ ପରିବାର ବହୁତ ଦିନ ଧରି ଓଡ଼ିଶାବାସୀଙ୍କ ସହିତ ଅଛନ୍ତି ଏବଂ ଓଡ଼ିଶାବାସୀଙ୍କର ସେବା କରିଛନ୍ତି। ତ ନିଶ୍ଚିତ ଭାବରେ ଏମ୍ପି କ୍ୟାଣ୍ଡିଡେଟ୍ଙ୍କର ବହୁତ ପପୁଲାରିଟି ବଢ଼ୁଛି।
ନିର୍ବାଚନ ପରଦିନ ଠାରୁ ଆରମ୍ଭ ହେଇଥାଏ। ଲୋକଙ୍କ ସହିତ କନେକ୍ଟିଭିଟି ଏତେ ଥାଏ, ତେଣୁ ଆମକୁ ଆଦୌ ପରିଶ୍ରମ କରିବାକୁ ପଡୁନି। ବହୁତ ଇଜି ହେଉଛି ଲୋକଙ୍କ ସହିତ କନେକ୍ଟ କରିବା ପାଇଁ। ଆଉ ସବୁଠାରୁ ବଡ଼ କଥା ହେଉଛି ଆମର ଏମଏଲଏ ଆଉ ଏମପି କ୍ୟାଣ୍ଡିଡେଟ୍ ଦୁଇ ଜଣ ଯାକ ଏତେ ପ୍ରୋ ପିପୁଲ, ଏତେ ଲୋକଙ୍କ ସହିତ ରହିଛନ୍ତି, ତେଣୁ ଲୋକ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି। ଆପଣ ଦେଖନ୍ତୁ, ୟଙ୍ଗର ଜେନେରେସନକୁ ସେ ଯେହେତୁ ସେ ରିପ୍ରେଜେଣ୍ଟ କରୁଛନ୍ତି, ୟଙ୍ଗର ଜେନେରେସନଙ୍କ ସହିତ ମିଶି ଯାଉଛନ୍ତି, ୟଙ୍ଗର ଜେନେରେସନ ବି ତାଙ୍କୁ ଗ୍ରହଣ କରୁଛନ୍ତି। ଆଉ ଯେଉଁମାନେ ସିନିୟର ସିଟିଜେନ ରହିଛନ୍ତି, ମହିଳା ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଯେଉଁ ପ୍ରୋ ପିପୁଲ ଆକ୍ଟିଭିଟି ରହିଛି, ସେଥିପାଇଁ ମଧ୍ୟ ଭଲ ପାଉଛନ୍ତି।